ସଭ୍ୟ ସମାଜରେ ଅନ୍ଧାରୀ ଶାସନର ନମୁନା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଢ଼େଇଗୁଣ୍ଡି ଗ୍ରାମରେ ଦଣ୍ଡ ପରମ୍ପରାରେ କଳଙ୍କ ଲାଗିବା ସହ ବାସନ୍ଦ ଭଳି ନିନ୍ଦନୀୟ କାଣ୍ଡ ଘଟିଛି। ଅଢ଼େଇଗୁଣ୍ଡି ଓ ରଙ୍ଗଣୀପାଟଣା ବିଜେ ଶ୍ରୀ ଚମ୍ପାନାଥ ଜୀଉଙ୍କ ଶହ ଶହ ବର୍ଷର ନୀତି ଭାଙ୍ଗିଛନ୍ତି ଦଣ୍ଡୁଆ। ଗ୍ରାମ ପରିକ୍ରମା ବେଳେ ଭୋଗଖିଆରୁ ଚାରି ପରିବାରକୁ ବାସନ୍ଦ ରଖିବା ଫଳରେ ପ୍ରଥମ ଥର ପାଇଁ ପ୍ରଭୁ ଚମ୍ପାନାଥ ଓ ମା କାଳୀପୂଜା ଅପୂଜ୍ୟ ରହିଛନ୍ତି। ପୀଡ଼ିତ ପରିବାରର ସଦସ୍ୟ ଶୋଭାଯାତ୍ରାକୁ ଅଟକାଇ ଅନୀତିର ପ୍ରତିବାଦ କରିବା ସହ କାରଣ ପଚାରିଥିଲେ। ପାଟଭୋକ୍ତା ନିଜନୀ ଦାସ, ପାଟଦଣ୍ଡୁଆ ମହେଶ୍ୱର ଓଝାଙ୍କ ପ୍ରତିନିଧି ସହଦେବ ଓଝା, ସଦା ସାହୁ, ହେମନ୍ତ ପଣ୍ଡା କହିଥିଲେ ଯେ କମିଟି କର୍ମକର୍ତ୍ତା ପ୍ରଫୁଲ୍ଲ ପଣ୍ଡା, ବାମ ମହାରଣା, ଯଜ୍ଞ ବେହେରା ଓ ବିନୟ ମହାରଣାଙ୍କ ନିର୍ଦ୍ଦେଶରେ ଚାରି ପରିବାର ନୀତିରୁ ବାସନ୍ଦ ହୋଇଛନ୍ତି। ତେବେ ଦେବନୀତି ଭଙ୍ଗର ସନ୍ତୋଷଜନକ ଉତ୍ତର ନ ଦେଇ ଠାକୁରଙ୍କୁ ଧରି ଚାଲିଯାଇଥିଲେ। ସଭ୍ୟ ସମାଜରେ ଧର୍ମୀୟ ବାସନ୍ଦକୁ ସାଧାରଣରେ ନିନ୍ଦା କରାଯାଇଛି। ପୀଡ଼ିତ ପରିବାର ଏ ସମ୍ପର୍କରେ ଜାତୀୟ ମାନବିକ ଅଧିକାର ଆୟୋଗଙ୍କୁ ଅବଗତ କରିଥିବା ସୂଚନା ମିଳିଛି।
ମୋ ନାଁ ନିରଞ୍ଜନ ପଣ୍ଡା। ମୁଁ ଅଢ଼େଇଗୁଣ୍ଡି ବାସିନ୍ଦା ଅଟେ। ଆଉ ଶହ ଶହ ବର୍ଷ ଧରି ଅଢ଼େଇଗୁଣ୍ଡି ଦଣ୍ଡ ସମସ୍ତଙ୍କ ଦ୍ୱାରା ଭୋଗ ଖାଆନ୍ତି। ଆଉ ଏ ବର୍ଷ ଆମ୍ଭକୁ ଭୋଗ ଖାଇବା, ଠାକୁର ଭୋଗ ଖାଇବାକୁ ନେଇ ଆମକୁ ବାସନ୍ଦ କରିଛନ୍ତି।
କାହିଁକି? ଏ ବିଷୟରେ କାହାକୁ ପଚାରିଥିଲ?
ଏ ବିଷୟରେ ଦଣ୍ଡୁଆମାନଙ୍କୁ ପଚାରିବାରୁ ଦଣ୍ଡୁଆମାନେ କହିଲେ, ଅଢ଼େଇଗୁଣ୍ଡି ଗ୍ରାମର ଇଏ ପ୍ରଫୁଲ୍ଲ ପଣ୍ଡା ଆଉ ଯଜ୍ଞ ବେହେରା, ବାମ ମହାରଣା, କୁନା ମହାରଣା ଏମାନେ ଜବତ କରିଛନ୍ତି। କହିଲେ ତାଙ୍କର ଭୋଗ ଖାଇବନି, ତାଙ୍କୁ ବାସନ୍ଦ ରଖାଯାଇଛି।
ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।